ଭାଉଜ, ଏଠି ଆଉ କାହା ପାଟି ଶୁଭୁଥିଲା? କିଏ ଆସିଥିଲା? କାହା ସାଙ୍ଗରେ ତମେ କଥା ହଉଥିଲ?
ମୁଁ ତ ମୋ ଭାଇଙ୍କ ସହିତ କଥା ହଉଥିଲି।
ଭାଇ?
ଭାଇଙ୍କ ସହିତ କଥା ହଉଥିଲ ମାନେ?
ସେ ଆସିଥିଲେ ଆଉ ମୋତେ କହିଲେ, ଗୀତା, ମୁଁ ମରିଯାଇ ତୋତେ 10 ଲକ୍ଷ ଟଙ୍କା ଦେଇଛି, ସେଇ ଟଙ୍କାରେ ତୁ ଅପରେସନ୍ ହବୁ ଆଉ ମୋ ପୁଅକୁ ପାଠ ପଢ଼େଇବୁ।
ସବୁ ହବ ଭାଉଜ, ସେ ଟଙ୍କା ତ ମୋ ପାଖରେ ଅଛି। ସେଇ ଟଙ୍କାରେ ତମ ହାର୍ଟ ଅପରେସନ କରିବି ଆଉ ସପନର ଭବିଷ୍ୟତ ଗଢ଼ିବି।
ହେଲେ ଘର ଜୋଇଁମାନଙ୍କ ଉପରେ କି ବିଶ୍ୱାସ?
ଭାଉଜ,
ଭାଉଜ,
ଯୋଉମାନେ ନିଜ ଘର ଭାଙ୍ଗିଦେଲେ ସେମାନେ ପୁଣି ଅନ୍ୟର ଘର ଗଢ଼ିବେ କେମିତି?
ଭାଉଜ,
ଭାଉଜ,
ଏ ଭାଉଜ, ସୌରଭକୁ ତମେ ଏମିତି କଣ କହୁଛ?
କାଇଁ, ମୁଁ ଏମିତି କ'ଣ କହିଦେଲି କଥାଟା ତୋତେ ବାଧିଗଲା? ଏ ଘରେ ରହିଲା ବେଳେ ଜାଣିନଥିଲୁ ଭବିଷ୍ୟତର ଲୋକମାନେ ତାକୁ ଘର ଜୋଇଆ କହିବେ ବୋଲି?
ଭାଉଜ,
ଜନ୍ମ କରିଥିବା ବାପାଟା ତାର ଏତେ କରିଥିଲା, ସାମାନ୍ୟ ଗୋଟେ ଝିଅ ପାଇଁ ଯେ ନିଜ ବାପ ମୁହଁରେ ଚୂନ କାଳି ବଳି ପର ଓଳିରେ ଆଶ୍ରୟ ନେଇପାରେ, 10 ଲକ୍ଷ ଟଙ୍କା ପାଇଁ ସେ ମୋତେ ଠକି ନଦେବ, ଏ କଥା କିଏ କହିବ?
ଭାଉଜ,
ଆମ ମା ପୁଅକୁ ଯେ ମାରି ନଦେବ, ଏ କଥା କିଏ କହିବ?
ନାଇଁ ଭାଉଜ ନାଇଁ, ତମେ ଥରୁଟିଏ କହିଦିଅ, ତମେ ଯାହା କହୁଛ ଏକଦମ ଭୁଲ କହୁଛ। ଏ ଭାଉଜ, କେଇଟା ଦିନ ରହଣି ଭିତରେ ମୁଁ ତମକୁ ଯେତିକି ଜାଣିଛି ବୁଝିଛି, ତମେ ମିଛ କହିପାର ଭାଉଜ, ହେଲେ ମିଛେଇ ନୁହଁ। ଭାଉଜ, ଏ ସାରା ଦୁନିଆଟା ମିଥ୍ୟାବାଦୀ ହେଇଯାଇପାରେ, ହେଲେ ତମେ ନୁହଁ ଭାଉଜ।
ଥାଉ ଥାଉ ସେ ଟେକା ଟେକି କଥାବାର୍ତ୍ତା। ତମେ ଭାବୁଛ ଏମିତି ଟେକା ଟେକି କଥାବାର୍ତ୍ତା କରିଦେଲେ ମୁଁ ତମକୁ 10 ଲକ୍ଷ ଟଙ୍କା ଛାଡ଼ିଦେବି, ଏ ଘରେ ରହିବାକୁ ଅନୁମତି ଦେବି? ଅସମ୍ଭବ।
କାହିଁକି ଅସମ୍ଭବ ଭାଉଜ? କଣ ପାଇଁ ଅସମ୍ଭବ? ଭାଉଜ, ମୁଁ ତମର ସେଇ ନଣନ୍ଦ ଯାହାକୁ ତମେ ତମ ନିଜ ଝିଅଠୁ ବି ବେଶୀ ଭଲ ପାଅ, ଯିଏ ଖାଇଲେ ତମ ପେଟ ପୁରିଯାଏ, ଯାହାକୁ ଦଣ୍ଡେ ନ ଦେଖିଲେ ତମେ ଅନ୍ଧୁଣି ହେଇଯାଅ। ଆଉ ଆଜି ସେଇ ଝିଅଟାକୁ ତମେ ଘରୁ ବାହାରି ଯିବାକୁ କହୁଛ। ସତ କହିଲ ଭାଉଜ, ମୁଁ ଏ ଘରୁ ଚାଲିଗଲେ ତମେ ମତେ ଛାଡ଼ି ଚଳିପାରିବ ତ? ବଞ୍ଚିପାରିବ ତମେ ମୋ ବିନା? ହେ ଭାଉଜ, ବଞ୍ଚିପାରିବ ତମେ? ଚଳିପାରିବ ତମେ?
ମୁଁ ଭାବିନେବି ତୁ ମରି ଯାଇଛୁ।
ଭାଉଜ, ନାଇଁ ଭାଉଜ ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ କଥାରେ କଥାରେ ଆମକୁ ଏମିତି ମାରିଦିଅ ନା। ଏଇ ଭାଉଜ, ତମେ ମାରିଦେଲେ ଆମେ ବଞ୍ଚିବୁ କେମିତି ଭାଉଜ? କାହା ମୁହଁକୁ ଚାହିଁ ଆମେ ବଞ୍ଚିବୁ? ତମେ ତ ଜାଣିଛ ଭାଉଜ, ସୌରଭଙ୍କର ଚାକିରି ନାହିଁ, ନିଜ ଘରକୁ ଫେରିବାର ବାଟ ବି ନାହିଁ। ଆମର ଏମିତି ପରିସ୍ଥିତିରେ ତମେ ଯଦି ଆମକୁ ଏ ଘରୁ ବାହାର କରିଦବ, ଆମେ ରହିବୁ କୋଉଠି ଭାଉଜ? ଖାଇବୁ କଣ?
ଥାଉ ଶିଲନ, ତମ ପାଇଁ ଭାଉଜ ଯେତେବେଳେ ତାଙ୍କ ମୁହଁର ଶେଷ ଶବ୍ଦ କହିସାରିଲେଣି, ଆଉ ତାଙ୍କୁ ଅନୁରୋଧ କରି କିଛି ଲାଭ ନାହିଁ।
କିନ୍ତୁ
ଚିନ୍ତା କରନି, ମୁଁ ଅଛି ନା। ଆମ ଦୁଇ ଜଣଙ୍କ ଦୁଇଟା ପେଟ ପାଇଁ ମୁଁ କ'ଣ ଭାତ ମୁଠାଇ ଯୋଗାଡ଼ କରିପାରିବିନି? ଯାଅ ଶିଲନ, ଭିତରୁ ଆମ ଡ୍ରେସ୍ ନେଇ ଆସ। ବର୍ତ୍ତମାନ ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ନାଇଁ ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ଯିବିନି ମୁଁ।
ଶିଲନ, ଶିଲନ, ତମ କଥା ବୁଝୁନ କାହିଁକି?
ତମେ କାହିଁକି ବୁଝୁନ? ଏଇଟା ମୋ ଘର, ଏଇ ଘରେ ମୁଁ ଜନ୍ମ ହେଇଥିଲି, ଏଇ ଘରେ ମୋ ପିଲାଦିନ କଟିଛି, ଏଇ ଘରେ ମୋ ବାପା ବୋଉ ମୋ ଭାଇର ସ୍ମୃତି ଅଛି। ଏଇ ଘରେ ପୁରା ମୋ ସପନଟା ଅଛି।
ଶିଲନ,
ତାକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, ଜମା ଯିବିନି ମୁଁ।
ଶିଲନ, ମୋ କଥା ତମେ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ଶିଲନ। ଦେଖ, ଆମକୁ ଏ ଘର ଛାଡ଼ି ଯିବାକୁ ହବ, ଆଉ ଏଇଟା ହଉଛି ଆମ ଭାଉଜଙ୍କର ଇଚ୍ଛା।
ଭାଉଜଙ୍କର ଯେତେବେଳେ ଯାହା ଇଚ୍ଛା ହବ ମୁଁ ତାକୁ ମାନି ନେବି।
ଶିଲନ,
ସେଦିନ ଭାଉଜଙ୍କ ଇଚ୍ଛାରେ ଆମେ ଏ ଘରେ ରହିଲୁ, ଆଉ ଆଜି ଭାଉଜଙ୍କ ଇଚ୍ଛାରେ ମୁଁ ଏ ଘର ଛାଡ଼ି ଚାଲିଯିବି?
ଶିଲନ, ଶିଲନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଶିଲନ।
ନାଇଁ ନାଇଁ ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଆମେ ଏ ଘର
ଥରେ କହିଲି ନା, ଏ ଘର ଛାଡ଼ି ମୁଁ ଯିବିନି, ଯିବିନି,